ପୁଣି ଭାରତ ବିରୋଧରେ ବିଷ ଓଗାଳିଲା ପାକିସ୍ତାନ। ଯୁଦ୍ଧ ଧମକକୁ ନେଇ ଦେଲା ଓଲଟା ଜବାବ। କହିଲା, ତମେ ଯଦି ଯୁଦ୍ଧ କରିବ ତେବେ ଆମେ ବି ଚୁପ୍ ବସିବୁ ନାହିଁ। ପୁଣି ସାମ୍ନାକୁ ଆସିଛି ଭାରତ-ପାକିସ୍ତାନ କଳି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବହୁ ପରିମାଣରେ ବୃଦ୍ଧି ପାଇଛି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ପାକିସ୍ତାନର ଘୃଣ୍ୟ ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି। ସେ ଭାରତ ସହିତ ଆଉ ଏକ ଯୁଦ୍ଧର ସମ୍ଭାବନା ପ୍ରକାଶ କରିଛନ୍ତି। ସେ ଭାରତକୁ ଧମକ ଦେଇ କହିଛନ୍ତି ଯେ ଯଦି ଏଥର ଯୁଦ୍ଧ ହୁଏ, ତେବେ ପାକିସ୍ତାନ ଏକ ବଡ଼ ବିଜୟ ହାସଲ କରିବ। ଖୱାଜା ଆସିଫ ଅନେକ ବିବାଦୀୟ ବୟାନ ଦେଇଛନ୍ତି। ସେ ଭାରତୀୟ ବାୟୁସେନା ବିରୁଦ୍ଧରେ ମଧ୍ୟ ବିଷ ଓଗାଳିଛନ୍ତି। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ସାମା ଟିଭି ସହିତ କଥାବାର୍ତ୍ତା ସମୟରେ ଖୱାଜା ଆସିଫ କହିଛନ୍ତି, ଯଦି ଆପଣ ଇତିହାସକୁ ପଛକୁ ଚାହିଁବେ, ତେବେ ଭାରତ କେବଳ ଥରେ ଏକ ଗଡ଼ଜାତ ରାଜ୍ୟ ଭାବରେ ଏକକ ସତ୍ତ୍ୱ ଥିଲା ଏବଂ ତାହା 1800 ଶତାବ୍ଦୀରେ ଔରଙ୍ଗଜେବଙ୍କ ସମୟରେ। ଏହା କେବେ ବି ଗୋଟିଏ ଦେଶ ହୋଇନଥିଲା। ଗୋଟିଏ ସମୟ ଥିଲା ଯେତେବେଳେ 540ଟି ଗଡ଼ଜାତ ରାଜ୍ୟ ଥିଲା। ଆମେ ଏକ ଦେଶ ସୃଷ୍ଟି କରିଛୁ। ଆମେ ଏହାକୁ ଆହ୍ଲାଙ୍କ ନାମରେ ସୃଷ୍ଟି କରିଛୁ। ସେ କହିଛନ୍ତି, ଯଦି ଆପଣମାନେ ଆମ ମଧ୍ୟରେ ଉପର ତଳକୁ ପର୍ଯ୍ୟନ୍ତ ଚାଲିଥିବା ବିବାଦକୁ ଦେଖନ୍ତି, ଏହା ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଘଟୁଛି। ଏହି ଜିନିଷଗୁଡ଼ିକର ଏକ ବଡ଼ ପ୍ରଭାବ ଅଛି। ମୁଁ ବିଶ୍ୱାସ କରେ ଯେ ପୁଣି ଥରେ ଯୁଦ୍ଧ ପାଇଁ ପରିସ୍ଥିତି ବିକଶିତ ହେଉଛି ଏବଂ ଯଦି ଏଥର ଯୁଦ୍ଧ ହୁଏ, ତେବେ ଆଲ୍ଲା ଆମକୁ ପୂର୍ବ ଅପେକ୍ଷା ବଡ଼ ବିଜୟ ପ୍ରଦାନ କରିବେ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ମଧ୍ୟ ସମ୍ପ୍ରତି ଭାରତୀୟ ବାୟୁସେନା ସମ୍ପର୍କରେ ଏକ ବିବାଦୀୟ ବୟାନ ଦେଇଛନ୍ତି। ପାକିସ୍ତାନ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ବନ୍ଦ କରେ ନାହିଁ। ଏହା ଅନେକ ଥର ଆତଙ୍କବାଦୀ ଆକ୍ରମଣ କରିବାକୁ ଚେଷ୍ଟା କରିଛି, କିନ୍ତୁ ଭାରତ ଅପରେସନ ସିନ୍ଦୁର ସହିତ ପ୍ରତିଶୋଧ ନେଇଥିଲା, ଯାହା ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଭାରତୀୟ ସେନା 100ରୁ ଅଧିକ ଆତଙ୍କବାଦୀକୁ ହତ୍ୟା କରିଥିଲା। ସେନା ପାକିସ୍ତାନୀ ସାମରିକ ପ୍ରତିଷ୍ଠାନକୁ ମଧ୍ୟ ପ୍ରବଳ କ୍ଷତି ପହଞ୍ଚାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।